ଅଧ୍ୟାପିକା ନିଖୋଜ ଘଟଣା,ଖେଳ ପଡ଼ିଆରୁ ଶବ ଚିହ୍ନଟ। ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ଅପହରଣ ଘଟଣା ଧୀରେ ଧୀରେ ଉନ୍ମୋଚିତ ହେବାରେ ଲାଗିଛି। ଦୀର୍ଘ 11 ଦିନ ପରେ ପୋଲିସର ଆଭିମୁଖ୍ୟରେ ଘଟଣା ପର୍ଦ୍ଦାଫାଶ ହେବାରେ ଲାଗିଛି। ଆଜି ପୋଲିସ ମହାଲିଙ୍ଗ ହାଇସ୍କୁଲ ଖେଳ ପଡ଼ିଆରୁ ଏକ ମୃତ ଶବର ଅଂଶ କିଛି ସୁରାଗ ପାଇଥିବାର ଜଣାପଡ଼ିଛି। ତେବେ ଗତକାଲି ପୋଲିସ କୌଣସି ସୂତ୍ରକୁ ଆଧାର କରି ମହାଲିଙ୍ଗ କଲେଜର ନିର୍ମାଣାଧୀନ ଖେଳ ପଡ଼ିଆକୁ ପୋଲିସ ଛାଉଣୀରେ ରଖିଥିବା ବେଳେ ଆଜି ସକାଳୁ ପୋଲିସ ଜେସିବି ଲଗାଇ ଖନନ କରିଥିଲେ। ତେବେ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ପୋଡ଼ା ଯାଇଥିବା ଶବର ଏକ ଅଂଶ ମିଳିଥିବା ଜଣାପଡ଼ିଛି। ତେବେ ଏହା ମମିତା ମେହେରଙ୍କ ଶବ ନା କାହାର, ତାହା ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନି। ତେବେ ସୂଚନା ଯେ ଗତ 8 ତାରିଖ ଦିନ ଅଧ୍ୟାପିକା ମମିତା ମେହେରଙ୍କୁ ଉକ୍ତ କଲେଜର ସଭାପତି ଗୋବିନ୍ଦ ସାହୁ ଅପହରଣ କରିଥିବା ପରିବାର ଲୋକେ ତୁରେକେଲା ଥାନାରେ ଅଭିଯୋଗ ହୋଇଥିଲା। ତଦନୁଯାୟୀ ସ୍କୁଲ ସଭାପତିଙ୍କୁ ବଲାଙ୍ଗୀର ପୋଲିସ ତଦନ୍ତ ପରିସରକୁ ଆଣି ନିଜ ହେଫାଜତରେ ରଖିଥିଲେ। ତେବେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୋଲିସ କଷ୍ଟଡିରୁ ଗୋବିନ୍ଦ ସାହୁ ଗତ 17 ତାରିଖ ଦିନ ଚମ୍ପଟ ମାରିଥିଲେ। ଏନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ମହଲରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତବାରିସି ଥିବା ଅଭିଯୋଗ ଉଠିଥିଲା। ତେବେ ଅନ୍ୟପଟେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣ ଭାବେ ପ୍ରଶ୍ନ ଉଠିଥିଲା। ତେବେ ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସର ମିଳିତରେ ତିନୋଟି ସ୍କ୍ୱାଡ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।